ଅବନ୍ତୀପୁର ନାମକ ସ୍ଥାନରେ ଜଣେ ବଡ଼ ବ୍ୟବସାୟୀ ରହୁଥିଲେ। ଦିନେ ମହାଲକ୍ଷ୍ମୀ ତାଙ୍କ ଉପରେ ରାଗି ତାଙ୍କୁ କହିଥିଲେ ଯେ ଆଜି ମୁଁ ତୁମକୁ ଛାଡ଼ିକି ଯାଉଛି ଏବଂ ଆଜିଠାରୁ ତୁମ ଘରେ ଅଶାନ୍ତି ସୃଷ୍ଟି ହେବ, କିନ୍ତୁ ମୁଁ ଯିବା ପୂର୍ବରୁ ଯଦି ତୁମେ କିଛି ବର ମାଗିବାକୁ ଚାହୁଁଛ ତେବେ ମାଗିପାର। ବ୍ୟବସାୟୀ ଜଣକ ବହୁତ ଥିଲେ ଚାଲାକ। ସେ କହିଲେ ଯେ ଠିକ୍ ଅଛି ମା, ଯଦି ଆପଣ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, କିନ୍ତୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ମୋ ଘର ଭିତରେ ସବୁବେଳେ ଶାନ୍ତି ବଜାୟ ରହୁଥିବ, ସମସ୍ତେ ସମସ୍ତଙ୍କୁ ମାନୁଥିବେ। ମହାଲକ୍ଷ୍ମୀ ଟିକେ ହସିଦେଲେ ଏବଂ ତଥାସ୍ତୁ କହି ଚାଲିଗଲେ। ସେ ବ୍ୟବସାୟୀଙ୍କର ଥିଲେ ଚାରି ପୁଅ ଏବଂ ଚାରି ବୋହୂ। ଦିନେ ସାନ ବୋହୂ ଘରେ ଖେଚୁଡ଼ି ରାନ୍ଧିଲା ବେଳେ ତା ଦେହରେ ଯେମିତି ଲୁଣ ପକାଇବା କଥା, ଯେମିତି ମସଲା ପକାଇବା କଥା ପକାଇ କଲେ। ଏହାପରେ ତାଙ୍କର ବଡ଼ ବୋହୂ ରୋଷେଇ ଘରକୁ ଆସିଲେ ଏବଂ ସେ ନ ଚାଖି ସେଇ ଖେଚୁଡ଼ିରେ ଆଉ ଟିକେ ଲୁଣ ପକାଇଦେଲେ। ତାପରେ ତାଙ୍କର ଯେଉଁ ଅନ୍ୟ ଦୁଇ ବୋହୂ, ସେମାନେ ମଧ୍ୟ ଆସିଲେ, ସେ ଖେଚୁଡ଼ିରେ ଅଳ୍ପ ଅଳ୍ପ ଲୁଣ ପକାଇ ଚାଲିଗଲେ। ଯେତେବେଳେ ଖାଇବା ସମୟ ହେଲା, ବ୍ୟବସାୟୀଙ୍କୁ ବୋହୂମାନେ ଖାଇବା ବାଢ଼ିଦେଲେ। ବ୍ୟବସାୟୀ ଆନନ୍ଦ ମନରେ ଆସିଲେ ଏବଂ ଖାଇବାକୁ ଲାଗିଲେ। ଯେତେବେଳେ ଖାଇଲେ, ସେ ଜାଣିଲେ ଯେ ଅତ୍ୟଧିକ ଲୁଣ ହେଇଯାଇଛି ଏ ଖେଚୁଡ଼ି। ସେତେବେଳେ ସେ ଜାଣିଦେଲେ ଯେ ଏ ଘରେ ବର୍ତ୍ତମାନ ଅଶାନ୍ତି ପ୍ରବେଶ କରିସାରିଲାଣି। ତେଣୁ ସେ କାହାକୁ କିଛି ନ କହି ଆନନ୍ଦ ମନରେ ସେ ଖେଚୁଡ଼ି ଖାଇ ଚାଲିଗଲେ। ଏହାପରେ ତାଙ୍କର ପୁଅମାନେ ଆସିଲେ, ସେମାନେ ମଧ୍ୟ ଖାଇଲେ ଏବଂ ଜାଣିଲେ ଯେ ଏହା ଅତ୍ୟଧିକ ଲୁଣିଆ ହୋଇଛି। ସେମାନେ ତାଙ୍କର ସ୍ତ୍ରୀମାନଙ୍କୁ ପଚାରିଲେ ଯେ ବାବା ଖାଇଛନ୍ତି? ନା ହଁ, ବାବା ଖାଇଲେ। ନା କିଛି କହିଲେ ନାହିଁ? ନା ନାହିଁ, ସେ ଯେମିତି ଖାଇବା କଥା ଖାଇଲେ ଏବଂ ଆନନ୍ଦ ମନରେ ଗଲେ। ପିଲାମାନେ ଯେତେବେଳେ ଜାଣିଲେ ବାବା ମଧ୍ୟ କିଛି କହିଲେ ନାହିଁ, ଏହାକୁ ଆନନ୍ଦରେ ଖାଇଦେଇ ଗଲେ, ସେମାନେ ମଧ୍ୟ ସେମିତି କିଛି କହିଲେ ନାହିଁ, ଖାଇଦେଇ ଗଲେ। ଯେତେବେଳେ ବୋହୂମାନେ ଖାଇଲେ, ସେମାନେ ମଧ୍ୟ ଜାଣିଲେ ଯେ ଖେଚୁଡ଼ି ବହୁତ ଲୁଣିଆ ହେଇଛି। କିନ୍ତୁ ବାବା ଆଉ ତାଙ୍କର ସ୍ୱାମୀ ଯେତେବେଳେ କେହି କିଛି କହିଲେ ନାହିଁ ଏବଂ ଏହାକୁ ଖାଇଦେଇ ଗଲେ, ସେମାନେ ମଧ୍ୟ କିଛି ନ କହି, କିଛି ନ ବିଚାର କରି ତାକୁ ଖାଇଦେଲେ। ତାପରେ ଯେତେବେଳେ ରାତିରେ ବ୍ୟବସାୟୀ ଜଣକ ନିଦ୍ରାରେ ଶୋଇଛନ୍ତି, ସେତେବେଳେ ଅଶାନ୍ତି ତାଙ୍କ ସ୍ୱପ୍ନରେ ଆସିଲା ଏବଂ କହିଲା, ମୁଁ ଆଜିଠାରୁ ଏ ଘର ଛାଡ଼ିକି ଯାଉଛି, କାରଣ ଏ ଘରେ ଏତେ ଲୁଣ ପକାଇ ଖେଚୁଡ଼ି କଲା ପରେ ମଧ୍ୟ ଯଦି ସମସ୍ତେ ତାକୁ ଶାନ୍ତିରେ ଏବଂ ଆନନ୍ଦରେ ଖାଇଲେ, ସେଠି ଅଶାନ୍ତି ସୃଷ୍ଟି ହେଲା ନାହିଁ, ତାହେଲେ ମୁଁ ଏଠି କିଭଳି ରହିବି? ତେବେ ଦର୍ଶକ ବନ୍ଧୁ, ଏ କଥାରୁ ଆପଣ କ'ଣ ଶିଖିଲେ? ଯଦି କୌଣସି ଘରେ କେବେ ମଧ୍ୟ ଝଗଡ଼ା ହୁଏ ନାହିଁ, ସମସ୍ତେ ଆନନ୍ଦ ମନରେ ରୁହନ୍ତି ଏବଂ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି, ତେବେ ସେ ଘରେ କେବେ ମଧ୍ୟ ଅଶାନ୍ତି ପ୍ରବେଶ କରିପାରେ ନାହିଁ। ଆପଣମାନେ ମଧ୍ୟ ଆପଣଙ୍କ ଘରେ ସେଇଭଳି ବାତାବରଣ ସୃଷ୍ଟି କରନ୍ତୁ, ଯେମିତି ଆପଣଙ୍କ ଘର ମଧ୍ୟ ସ୍ୱର୍ଗ ପରି ହସି ଉଠିବ।